ହଉ ଅଖିଳ ବ୍ରହ୍ମାଣ୍ଡପତି ହେ ମୋ ଜୀବନ ସ୍ୱାମୀ, ଇଏ ଗତି ଆଉ ନାହିଁ ପାଇ ଅଛି ଭ୍ରମେ ଭ୍ରମେ। ବୋଲେ ଈଶ ବୋଲି ତତେ ସର୍ବେ କରନ୍ତି ପୂଜନ। ବୋଲେ ଇହକାଳ ପରକାଳ ହରି ହେ ଗତିର ବିଧାନ। ଇଏ ଉମାପତି ଆତ୍ମା ତୁମେ ଗଣପତି ଜ୍ଞାନ। ବୋଲେ ସୂର୍ଯ୍ୟ ଚକ୍ଷୁ ରୂପରେ କର ବିତରଣ। ବୋଲେ ଏକାକ୍ଷରେ ଡାକେ ଆହେ ହୃଦୟ ଦେବତା। ବୋଲେ ଐଶ୍ୱର୍ଯ୍ୟ ମୁଁ ଚାହେଁ ନାହିଁ, କେବଳ ମମତା। ଜୟ ଜୟ ଜଗନ୍ନାଥ ହେ ପ୍ରଭୁ ଦାଶରଥି। ଏ ସାତ ତାଳରୁ ରକ୍ଷା କଲ ଭରତିଆ ପକ୍ଷେ। ସାବତ ଜନନୀ ଛଳେ ଧ୍ରୁବ ଚିନ୍ତା କଲା। ଏ 14 ଭୁବନ ଲଗ୍ୟ ଉପରେ ରହିଲା। ବୋଲା ଅଜାମିଳ ମହାପାପୀ ଧରି ପୁତ୍ର ନାମ। ଇଏ ବୋଇଲା ରଖ ହେ ମତେ ପ୍ରଭୁ ଭଗବାନ। ବୋଲା ଜୟ ଜୟ ଦୁର୍ଗା ରୂପ ପଞ୍ଚଘାତ ହର। ଇଏ ନାନା ରୂପେ ଯୁଗେ ଯୁଗେ ମା ହେଉ ଅବତାର। ବୋଲା ତୁହି ପାର୍ବତୀ ଆବର ଅଟୁ ଆଦି ମାତ। ଇଏ ମହିଭାର ନିବାରଣେ ହୋଇଅଛ ତୁମେ ଜାତ। ବୋଲା ତୁହି ଜୟା ବିଜୟ ମାଗ ତୁ ଅଟୁ ନାମ ବୁଢ଼ାଣୀ। ଇଏ ସର୍ବାଣୀ ଶିବାନୀ ତୁମେ ଭବାନୀ ରୁଦ୍ରାଣୀ। ବୋଲା ପ୍ରଥମରେ ଦୁର୍ଗା ରୂପ, ଦ୍ୱିତୀୟରେ ଉମା। ଇଏ ଅନନ୍ତ ନାମ ତୋହର ଅପାର ମହିମା। ଇଏ ସନ୍ଥ ଜନ ମାନଙ୍କୁ ଯେ ତୋହର ସଦୟେ। ବୋଲା ଯେସନେ ବାଳୁତ ପୁତ୍ରେ ଗର୍ଭେ ଧରି ମାଏ। ବୋଲା ତୃତୀୟ କାତ୍ୟାୟନୀ, ଚତୁର୍ଥରେ ନାରାୟଣୀ। ଇଏ ପଞ୍ଚମ ହୋଇଲୁ ମାଗ ଶିବର ଘରଣୀ। ଇଏ ଷଷ୍ଠରେ କୌମାରୀ ନାମ, ସପ୍ତମେ କାଳିକା। ବୋଲା ଅଷ୍ଟମରେ ଜୟଚଣ୍ଡୀ, ନବମେ ଅମ୍ବିକା। ଇଏ ଦଶମେ ବ୍ରାହ୍ମଣୀ, ଏକାଦଶରେ ପାର୍ବତୀ। ବୋଲେ ଦ୍ୱାଦଶରେ ଯୋଗିନୀ ତ୍ରୟୋଦଶେ ଭଗବତୀ। ଇଏ ଚତୁର୍ଦଶେ ତ୍ରିପୁରା, ପଞ୍ଚଦଶରେ ମଙ୍ଗଳା। ବୋଲେ ଷୋଡ଼ଦଶେ ଶବରୀ ତୁ ସ୍ୱରୂପେ ଅବଳା। ଇଏ ସତ୍ୟ ସପ୍ତଦଶା, ଅଷ୍ଟାଦଶରେ ବାରାହୀ। ଇଏ ସହସ୍ରେ ତ ନାମ ତୋର ଅଟେ ମହାମାୟୀ। ଇଏ ନାଗର ସାଗର ପଣ୍ଡିତ ମଣ୍ଡଳୀ ଦେଇଥିବେ ମୋର ମନ। ହଉ ଆନନ୍ଦ ସାଗରେ ଦେବେ ହରିବୋଲ ତହୁ ସ୍ୱର୍ଣ୍ଣ। ଇଏ ହରିବୋଲ ହୁଳହୁଳି କରତାଳି ଏକ ସ୍ୱରେ ଥିବ। ଇଏ ନାରାୟଣ ଦରବାର ଭାଇ।
ମଉସା କଣ କହୁଥିଲେ? 22 ବାଜ ବିକ୍ରୟ କରିବାକୁ କହୁଥିଲେ। କଣ କହୁଥିଲେ? କଣ କହୁଥିଲେ?
ଭଗବାନ କୃଷ୍ଣ ମହାପ୍ରୟାଣ କଲେ ପୁଣି ସେ ଦିବସଟି କୋଉ ଦିନ ଥିଲା?
ଦେଖିବା।
ଭଲ ଶାସ୍ତ୍ର ପଣ୍ଡିତେ ଭାଗବତକୁ ନିର୍ଯାସ ଆଣିବା। କହିଲା ମାଘ ଯେ ଅମାବାସ୍ୟା ଦିନ ଅଶ୍ୱତ୍ଥ ମୂଳେ ଭଗବାନ ରହ ଶରୀରୁ ଶ୍ରମ ଝାଳ ଗଳେ କୃଷ୍ଣ ଶୋଇଲେ ତରୁ। ଦିନଟି ହେଉଛି ତ୍ରିବେଣୀ ଅମାବାସ୍ୟା, ମାଘ ମାସର ଅମାବାସ୍ୟା ଦିନ। ଅଶ୍ୱତ୍ଥ ମୂଳରେ ଭଗବାନ କୃଷ୍ଣ ଆଜ୍ଞା ଶୟନ କଲେ। ଦିନ ପଣ୍ଡିତେ ନିର୍ବାଚିତ ହେଲା ପଣ୍ଡିତେ, ଭଗବାନଙ୍କର ଦିନ ଆଜ୍ଞା ହୋଇଗଲା। ମାଘ ମାସ ଅମାବାସ୍ୟା ଦିନ, ତ୍ରିବେଣୀ ଅମାବାସ୍ୟା ଦିନ ଭଗବାନ କୃଷ୍ଣ ପ୍ରୟାଣ କରିଥିଲେ। କିଏ ସେ ମାରିଲା ଦେଖନ୍ତୁ ଆଜ୍ଞା ମହାପୁରୁଷ ପରମ ବ୍ରହ୍ମଙ୍କୁ। ବୋଲେ ଏହି ସମୟେ ନର ରାଏ ଏମନ୍ତ ଶୁଣ ନରନାଥ, ଇଏ ଜରାସବର ଉପଗତ। ଜାରା ନାମକ ଶବର ପଣ୍ଡିତେ ଦେଖନ୍ତୁ ସେ ବନସ୍ତକୁ ଆଗମନ କଲା। କଲା ମୃଗର କର୍ଣ୍ଣ ପ୍ରାୟ ମଣି, ଇଏ ବାଣ ବିନ୍ଧିଲା ଗୁଣ ଟାଣି। ଭଗବାନ ଶୋଇଥିଲେ ଶିଳାଲତା ନିକଟରେ ଅଶ୍ୱତ୍ଥ ମୂଳରେ। ପଣ୍ଡିତେ ଜାରା ନାମକ ଶବର ଆସିଲା ବନସ୍ତକୁ ଆଜ୍ଞା ଭଗବାନଙ୍କର କମନୀୟ ପାଦ ପଦ୍ମକୁ ଏଇଠି ଆଜ୍ଞା ମୃଗର କର୍ଣ୍ଣ ସଦୃଶ ଭାବନା କରି ସାୟକ ବିଦ୍ଧ କଲା। ହେ ପଣ୍ଡିତେ, ପ୍ରଭୁଙ୍କର ଏମିତିକା ପ୍ରୟାଣ ହୋଇଥିଲା। ହଁ, କହୁନ।
ଯୋଉ ତ୍ରିବେଣୀ ଅମାବାସ୍ୟା ଦିନ ପ୍ରଭୁ ଅଶ୍ୱତ୍ଥ ମୂଳେ ଶିଆଳି ଲତାରେ ଶୟନ କଲେ, ଜାରା ଶବର ମାରିଲା।
ଜାରା ନାମକ।
ଶବର।
ମୃଗର କର୍ଣ୍ଣ ପ୍ରାୟ ମଣି।
ମୃଗର କର୍ଣ୍ଣ ସଦୃଶ ହେଲା ଭଗବାନ ପବିତ୍ର ପାଦ।
ଆଚ୍ଛା ଆଚ୍ଛା, ଭଗବାନଙ୍କର, ଆଚ୍ଛା, ଜାରା ଶବରର ଭଗବାନଙ୍କ ଲକ୍ଷେ ଟଙ୍କା ଧାର ନେଇଥିଲେ କି?
ହଁ, ନାଇଁ ତ,
କି 5000 ଖାଇଥିଲେ କି?
ନାଇଁ ପରା।
ତାହେଲେ ମାରିଲା କାହିଁକି?
ଏଇ ପ୍ରାରବ୍ଧ କର୍ମର ଫଳ ପୁଅ ଭଗବାନଙ୍କୁ ବାନ୍ଧିଲା।
ପ୍ରାରବ୍ଧ କର୍ମ।
ମଣିଷକୁ ଆଜ୍ଞା କର୍ମ ଛାଡ଼ିବନି କେବେ ବି ନୁହଁ, ସତ୍ୟ କଥା।
ନାଇଁ।
ମଣିଷ ସେଇ କର୍ମର ଦାସତ୍ୱ।
ହଁ,
ଭଗବାନଙ୍କୁ ତ କର୍ମ ଆଜ୍ଞା ବାନ୍ଧିଛି, ଆମେ ତ କିଞ୍ଚିତ ମାତ୍ର।
ବେଶ।
ତାହେଲେ ଭଗବାନଙ୍କର ପ୍ରାରବ୍ଧ କୋଉ କର୍ମ ଫଳ ଏଠି ଉପସ୍ଥାପନ ହେଇଛି?
ତାହେଲେ ଜାରା ଶବର କିଆଁ ମାରିଲା?
ଦେଖନ୍ତୁ ଆଜ୍ଞା, ଆପଣମାନଙ୍କ ନିକଟରେ ପଣ୍ଡିତେ ଏଇଥିପାଇଁ ଯୁଗ ହଉଛି ତ୍ରେତୟା, ବହିନା ହଉଛି ରାମଚରିତ ମାନସ, ଭଗବାନଙ୍କ ଅବତାର ହଉଛି ଶ୍ରୀରାମ ଅବତାର।
ତାହେଲେ ଏଇ କଥା ଶୁଣିବା ପାଇଁ ଆମେ ତ୍ରେତୟା ଯୁଗକୁ ଯିବାକୁ ପଡିବ।
ହେ ପଣ୍ଡିତ ମଣ୍ଡଳୀ ଦେଖନ୍ତୁ ଆଜ୍ଞା, ବୋଲେ ରାମ ନନ୍ଦ ନନ୍ଦ ଅମିତ କଥା ବିଚାରା, ଶୁନିଆ ଚର ଜୁନ ମାନି ନିମିନେ କି ବିମଲ ବିସ୍ତାର।
ଦେଖ, ରାସିଆବର ରାମଚନ୍ଦ୍ର କି ଜୟ।
ବୋଲା ଜୟ ଜୟ ବିନାଶୀ ସବ ଘଟ ବାସୀ ବ୍ୟାପକ ପରମାନନ୍ଦ, ଅବିଗତ ଗତିତ ଚରିତ ମୁନିତ ମାୟା ରହିତ ମୁକୁନ୍ଦ। ଜୟ ଜୟ ସୁରନାୟକ ଜନ ସୁଖଦାୟକ ପ୍ରାଣତ ପାଲ ଭଗବନ୍ତା, ଗୋଦି ହିତକାରୀ ଜୟ ଅସୁରାରୀ ସିନ୍ଧୁ ସୁତା ପ୍ରିୟ କନ୍ତା। ନିର୍ଗୁଣ ରୂପ ସୁଲଭ ଧେଇ ସଗୁଣ ଦାନ ନହି ଗୟ, ନିଗମ ଅଗମ ନାନା ଚରିତ ଶୁନି ମୁନି ଗୁନି ଭ୍ରମ ହୋୟ। ଯେତେବେଳେ ଭଗବାନ ପଣ୍ଡିତ ନିର୍ଗୁଣ ନିରାକାର ପରମ ବ୍ରହ୍ମ ଆଜ୍ଞା ଅବତାର ଧାରଣ କଲେ, ପରମ ବ୍ରହ୍ମ ଆଜ୍ଞା ମର୍ଯ୍ୟାଦାବନ୍ତ ଶ୍ରୀ ପୁରୁଷୋତ୍ତମ ଭଗବାନ ରାମ ଅବତାର ହେଲେ, ସମସ୍ତ ରଥୀ ମହାରଥୀ ମାନଙ୍କୁ ଛେଦ କରି ସମସ୍ତ ଧର୍ମକୁ ସଂସ୍ଥାପିତ କରି ଯୋଗୀ ଋଷି ମାନଙ୍କର ତପସ୍ୟାକୁ ପଣ୍ଡିତ ମଣ୍ଡଳୀ ବର୍ଦ୍ଧମାନ କରି ସମସ୍ତ ପାପୀ ମାନଙ୍କୁ ନିହତ କରି ତପୀ ମାନଙ୍କୁ ଉଦ୍ଧାର କରିବା ପାଇଁ ସଂସାରକୁ ଯେ ଧର୍ମ ରୂପକ ବୃକ୍ଷକୁ ସଂସ୍ଥାପିତ କରିବା ପାଇଁ ମର୍ଯ୍ୟାଦା ସମ୍ରାଟ ହୋଇ ଆସିଥିଲେ, ସେଇ ଭଗବାନ ଯେତେବେଳେ ପଣ୍ଡିତ ମଣ୍ଡଳୀ ବାଳିକୁ ନିହତ କଲେ, ପଣ୍ଡିତ ବହିନା ହଉଛି ବୈଦେଶ ବିଳାସ କବି ସମ୍ରାଟ ଭଞ୍ଜ।
ଆରେ ଯେତେ ଦେଖ, ଯେତେ କବି ଅଛନ୍ତି ସେ ହେଲେ ସମ୍ରାଟ।
ହଁ,
ସମ୍ରାଟ ସମ୍ରାଟ ବୋଲେ କଣ କହିଲୁ?
କଣ କହୁଛୁ?
ରାଜା। ଜାଣିଛି ମୁଁ ପାଳିଆ ଜଗତରେ ଭାଇଟା ମୋର କହିଦେଲା ରାଜା।
ଓ ହଁ, ଓହୋ,
ଆରେ କବିରେ ଭଞ୍ଜ ଭଲ,
ଭଲ।
ହଁ, ଉପାଧି ରାଜା।
ମାନେ କାଠ ଯାକରେ ଶାଳୁଆ ମଞ୍ଜ, ତାଳ ଯାକରେ ଆମ ଝାଞ୍ଜ ଭଲ,
ମଞ୍ଜ ଭଲ। ଭଲ।
ଆଚ୍ଛା
ବଳିତା ଯାକରେ ଘିଅ
ସଞ୍ଜ ଭଲ।
ଆଚ୍ଛା, ହଁ,
ସାରେ, ମାଇପି ଯାକରେ ବାଞ୍ଝ ଭଲ।
କଣ? ବାବା
ତୁ ଗୋଟେ ବହି ଲେଖୁନୁ ପୁଅ, ପଣ୍ଡିତ ହେଇଯିବ।
ଅନ୍ଧ ଛିଣ୍ଡୁନି।
ଦେଖେ ଭଞ୍ଜ ଲେଖିଲେ ବାଳିକି ବିନାଶ କଲେ ଭଗବାନ ରାମ।
ତାହେଲେ ଦୀପକ କହ।
କହିଲା ବାରି ଯୋଉ ଦେ ବନ୍ଧୁ କି ଏଡ଼େ ବୀରପଣ,
ଏଡ଼େ ବୀରପଣ ଭଲା, ଏଡ଼େ ବୀରପଣ।
ବାରିଧି ଚାରିରେ କରି ଆସଇ
ତର୍ପଣ ଆସଇ ତର୍ପଣ ଭଲା, ଆସଇ ତର୍ପଣ।
ଇଏ ବାତ କି ପରାଏ ରିପୁ ଦର୍ଶନେ ଥରିତ,
ଦର୍ଶନ ଖଳିତ ଭଲା, ଦର୍ଶନ ଖଳିତ।
ଇଏ ବାଳ ପୁଷ୍ପ ଗନ୍ଧ ପ୍ରାୟ ବଳାର୍ଧେ ହରିତ। ରହ ହେ ପଣ୍ଡିତେ, ଭଞ୍ଜ କହିଲେ ବାଳି ସହିତ ରାମଙ୍କର ଯୁକ୍ତି ଚାଲିଥିଲା ଆଜ୍ଞା। ବାରି କହିଲେ ଜଳ, ଜଳରୁ ଜାତ ହେଲେ ପଦ୍ମ, ପଦ୍ମର ବନ୍ଧୁ ହେଲେ ଭଗବାନ ସୂର୍ଯ୍ୟ ନାରାୟଣ। ବାରିଜ ଉଦେ ବନ୍ଧୁ କି ଏଡ଼େ ବୀରପଣ।
ମାନେ
ଯେତେବେଳେ ପଣ୍ଡିତେ ପଦ୍ମଙ୍କର ବନ୍ଧୁ ହେଲେ ସୂର୍ଯ୍ୟ, ସୂର୍ଯ୍ୟ ଉଦୟ ହୁଅନ୍ତି ପ୍ରଭାତ ସମୟରେ, ବାରିଧି ଚାରିରେ କରି ଆସଇ ତର୍ପଣ।
ସୂର୍ଯ୍ୟ।
ଚାରି ସମୁଦ୍ରରେ ବାଳି ଆଜ୍ଞା ସ୍ନାନ କରି ଫେରି ଆସେ, କେବଳ ସ୍ନାନ ସରି ପ୍ରଭାତ ହେଲା ପରେ ଚାରିଟା ସମୁଦ୍ର ମଧ୍ୟରେ ସ୍ନାନ କରି ବାଳି ଆସେ।
କେତେ ରାତିରୁ ବାଣୀ ଉଠେ ଦେଖେ।
କହିଲା ବାତ କି ପରାୟ ରିପୁ ଦର୍ଶନେ ଥରିତ, ବାତ ଜର ହୋଇଯାଏ ବାଳିକି ଯିଏ ଦେଖେ, ବାଳ ପୁଷ୍ପ ଗନ୍ଧ ପ୍ରାୟ ବଳାର୍ଧେ ହରିତ। ମାନେ ଯେମିତି ପବନ ଆନ୍ଦୋଳିତ ହେଲେ ପ୍ରସ୍ଫୁଟିତ ସୁଗନ୍ଧ ପୁଷ୍ପରୁ ଆଜ୍ଞା ପବନ ଯେମିତି ଗନ୍ଧ ହରଣ କରେ, ବାଳିକି ଯିଏ ଥରେ ଦେଖିବ ତାର ବଳ ପଣ୍ଡିତେ ସେ ଅଧା ଟାଣିଦବ। ହେ ଯେତେବେଳେ ବାଳିଙ୍କ ସହିତ ରାମଙ୍କର ପଣ୍ଡିତେ ଯୁଦ୍ଧ ହେଲା, ହେ ପଣ୍ଡିତେ ବାଳି କହୁଛି ଆଜ୍ଞା ଭଗବାନ ରାମକୁ, ବୋଲା ବିଂଶ ବାହୁ ତୋର ଦାରା ବୈରୀ,
ଦାରା ବୈରୀ, ଆରେ ବିଷ ବାହୁ ତୋର ଦାରା ବୈରୀ, ଦାରା ବୈରୀ।
ବୋଲା ବାଦ ତା ସାଙ୍ଗରେ ଆଗନ କରି,
ଆଗନ କରି।
ଓଲା ବୃକ୍ଷ ଦଂଶ ରୂପରେ ଗୁପ୍ତେ ରହି,
ସେ ଗୁପ୍ତେ ରହି।
ଖୋଲା ବାଣ ବିନ୍ଧିଲୁ ଦେହେ ରହେ ଯାଇ। ଭଞ୍ଜ କହିଲେ, ଓଲା ବିଂଶ ବାହୁ ତୋର ଯଦି ରାବଣ ଶତ୍ରୁ, ତୋ ସ୍ତ୍ରୀ କି ହରଣ କଲା ରାବଣ, ମୁଁ ତୋର କି ଅପରାଧ କରିଥିଲି, ମତେ କାହିଁକି ମାରିଲୁ? ବୃକ୍ଷ ଦଂଶ ଗୋଟେ ବିରାଡ଼ି ପରିକା ଲୁଚିକି ବିନାଶ କଲୁ ମତେ।
ଲିମ୍ବ ଗଛ ମୂଳରେ ରହିକି ମାଇଲୁ।
ହେ ପଣ୍ଡିତ ମଣ୍ଡଳୀ, ଯେତେବେଳେ ବାଳି ଏତକ ଭଗବାନଙ୍କୁ ଆଜ୍ଞା ପ୍ରଶ୍ନ କଲେ, ଭଗବାନ ଏଇଠି ଆଜ୍ଞା ଯୁକ୍ତି କଲେ। ବାଳି କହୁଛି, ପ୍ରଭୁ ଆମେ ହଉଛୁ ଶାଖା ମୃଗ। ଶାଖା ମୃଗ ଆମମାନଙ୍କର ପଣ୍ଡିତ ମଣ୍ଡଳୀ ଧର୍ମ ହଉଛି ସ୍ୱତନ୍ତ୍ର ଆଜ୍ଞା।